ମଦ ବିକ୍ରିକୁ ବିରୋଧ। ମଦମୁକ୍ତ ପଞ୍ଚାୟତ ଗଠନ ଦାବିରେ ଗଞ୍ଜାମ ଜିଲ୍ଲା କୋଦଳା ଥାନା ମର୍ଦ୍ଦମେଖ ପଞ୍ଚାୟତବାସୀଙ୍କ କୋଦଳା ଥାନା ଘେରାଉ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ମର୍ଦ୍ଦମେଖ ପଞ୍ଚାୟତବାସୀ ମଦମୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମଦ ପିଇ ଜୀବନ ଯାଉଛି, ମଦ ଯୋଗୁଁ ନିରୀହ ଲୋକଙ୍କ ଜୀବନ ଯାଉଛି ଏବଂ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ସବୁ ଘଟଣା ଦୁର୍ଘଟଣାର ପରଦା ପଛରେ ମଦ ଏକ କାରଣ ସାଜୁଛି। ସାରା ରାଜ୍ୟରୁ ଏବେ ବିଭିନ୍ନ ସଂଗଠନ ପକ୍ଷରୁ ମଦମୁକ୍ତ ଅଭିଯାନ କରାଯାଉଥିବା ବେଳେ ଏବେ ମର୍ଦ୍ଦମେଖ ପଞ୍ଚାୟତବାସୀ ଏକତ୍ରିତ ହୋଇ ପଞ୍ଚାୟତରୁ ମଦକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୋମବାର ପଞ୍ଚାୟତର ଶହ ଶହ ସଂଖ୍ୟାରେ ଲୋକେ ଏକାଠି ହୋଇ କୋଦଳା ଥାନା ଘେରାଉ କରିବା ସହ ମଦ କାରବାର ବନ୍ଦ କରିବା ପାଇଁ ପୋଲିସର ସହଯୋଗ ଲୋଡ଼ିଛନ୍ତି। କୋଦଳାଠାରୁ ମର୍ଦ୍ଦମେଖ ଯିବା ରାସ୍ତାରେ କିଛି ଅସାଧୁ ବ୍ୟକ୍ତି ମଦ ଦୋକାନ ଖୋଲିଥିବା ବେଳେ ମଦୁଆମାନେ ସନ୍ଧ୍ୟାରେ ଉତ୍ପାତ କରୁଛନ୍ତି। ଫଳରେ ସ୍କୁଲ କଲେଜ ଛାତ୍ରଛାତ୍ରୀ ଯିବା ଆସିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ମଦ ଦୋକାନୀକୁ ସମ୍ପୂର୍ଣ୍ଣ ହଟାଇବା ପାଇଁ କୋଦଳା ଥାନାରେ ଏନେଇ ଦାବି କରିଛନ୍ତି ପଞ୍ଚାୟତବାସୀ। ଆଗାମୀ 15 ଦିନ ମଧ୍ୟରେ ମଦ କାରବାର ବନ୍ଦ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଥିବା ବେଳେ ଯଦି ବନ୍ଦ ନୁହେଁ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ମର୍ଦ୍ଦମେଖ ପଞ୍ଚାୟତବାସୀ।
କହିବେ, ଯେଉଁ ମଦ ବନ୍ଦ କରିବା ପାଇଁ ଆସିଛନ୍ତି, କ'ଣ କ'ଣ ସମସ୍ୟା ହେଉଛି ଆପଣ?
ଯାତାୟାତ ବହୁତ ଅସୁବିଧା ହେଉଛି। ଛାତ୍ରଛାତ୍ରୀମାନେ ଟ୍ୟୁସନ୍ କରି ଗଲାବେଳେ ମଦପାନ କରି ରାସ୍ତା କଡ଼ରେ ମଦ ବିକ୍ରି ହେଉଛି। ତେଣୁକରି ପିଲାମାନଙ୍କର ସାଧାରଣ ଜୀବନଯାପନ ବି କଷ୍ଟ ହେଉଛି। ତେଣୁକରି ଆମ ପଞ୍ଚାୟତବାସୀ ସମସ୍ତେ ଏକାଠି ଆସିଥିଲୁ ମଦ ବନ୍ଦ କରିବା ଉଦ୍ଦେଶ୍ୟରେ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଜଣାଇବା ପାଇଁ।
ଆଗାମୀ ଦିନରେ ଯଦି ମଦ ବନ୍ଦ ନ ହୁଏ, କ'ଣ କରିବେ?
ରାଜରାସ୍ତା ଓହ୍ଲାଇବୁ ପଞ୍ଚାୟତବାସୀ, ହଜାର ହଜାର ସମସ୍ତେ ଜନସାଧାରଣ ସମସ୍ତେ ଓହ୍ଲାଇବେ ରାଜରାସ୍ତା।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତ ଯେହେତୁ ମଦ ବନ୍ଦ କରିବା ପାଇଁ ଆସିଛନ୍ତି, କ'ଣ କ'ଣ ମଦ ଯୋଗୁଁ ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ଅସୁବିଧା ହେଉଛି, କ'ଣ କ'ଣ ଦାବି ରଖିଛନ୍ତି ଆଜି?
ଆମର ଅସୁବିଧା ବୋଲେ ଆମର ମର୍ଦ୍ଦମେଖ ପଞ୍ଚାୟତର ବହୁତ ଛାତ୍ରଛାତ୍ରୀ ମାନେ କୋଦଳାରେ କଲେଜରେ ପାଠ ପଢ଼ୁଛନ୍ତି।
ଜୋର।
ଆମର ପ୍ରାୟ ଗୋଟେ 10 ଖଣ୍ଡ, 15-16 ଖଣ୍ଡ ଗ୍ରାମ, ମାନେ ଦିକି ସରି ଘୋଡ଼ାପଡ଼ା, ମର୍ଦ୍ଦମେଖ ଦୁଇଟା ପଞ୍ଚାୟତ ପୁରା ଡିପେଣ୍ଡ କୋଦଳା NAC ଉପରେ। ସେଇ ରାସ୍ତା କଡ଼ରେ ଆସିଲା, ସେଇ ରାସ୍ତା କଡ଼ରେ ସବୁଦିନ ମଦ ବେପାର କରୁଛନ୍ତି ଗୋଟେ ଅସାଧୁ ବ୍ୟକ୍ତିମାନେ। କେତେ ଥର ବି ଆମେ ଗୋଟେ ଥର ରାଲି ହେଇଥିଲା, ମହିଳା ସମାବେଶ ହେଇଥିଲା, ମଦ ଭାଙ୍ଗା ହେଇଥିଲା, ତା ବାସିଦିନ ଫିର୍ ଖୋଲା ହେଲା। ତେଣୁକରି ଆମେ IIC ସାର୍ଙ୍କୁ ରିକ୍ୱେଷ୍ଟ କରିବାକୁ ଆସିଥିଲୁ, ସାର୍ କେମିତି ମଦ ସେ ମୁକ୍ତ ଅଞ୍ଚଳ କରିବେ।
ଆପଣଙ୍କ ପଞ୍ଚାୟତର କେତେ ଖଣ୍ଡ ଗାଁ ଲୋକ ଆସିଛନ୍ତି ଆଜି?
ଆଜି ଆସିଛନ୍ତି ଗୋଟେ 8-10 ଖଣ୍ଡ ଗାଁ ଆସିଛନ୍ତି।
କ'ଣ କହିଲେ ଆପଣ ଦାବିପତ୍ର ଦେବା ପରେ? କ'ଣ IIC କ'ଣ ପ୍ରତିଶ୍ରୁତି, ଥାନା ଅଧିକାରୀ କ'ଣ ଦେଲେ?
କହିଲେ ଗୋଟେ 15 ଦିନ ଭିତରେ ମୁଁ ମଦ ପୁରା ମୁକ୍ତ କରିବି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି
ଦିନକୁ ଦିନ କୋଦଳା ଅଞ୍ଚଳରେ ବେଆଇନ ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଆଜି ମର୍ଦ୍ଦମେଖ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଲୋକ କୋଦଳା ପୋଲିସ ଷ୍ଟେସନ ଆସି ଲିଖିତ ଅଭିଯୋଗ ଦେଇଛନ୍ତି ଯେ ବିଚ୍ ରାସ୍ତାରେ ଯେଉଁ ମଦ ବିକା ହେଉଛି ତାକୁ ଧରିବା ପାଇଁ, ଯାହାଫଳରେ ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି ସେମାନଙ୍କ କିଛି ଅସୁବିଧା ହେଉଛି, କ'ଣ ହେଉଛି, ସେମାନେ ପୋଲିସ କ'ଣ ଜାଣିନାହାନ୍ତି? ଯଦି ଜାଣିଛନ୍ତି, କେତେ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ କରିବେ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।